ବିଦ୍ୟାଳୟ, ଡାକ୍ତରଖାନା, ଡାକଘର ଇତ୍ୟାଦି ସର୍ବସାଧାରଣ ଅନୁଷ୍ଠାନ ବିଷୟରେ ପଢ଼ିଥିଲୁ। ଆଜି ଆମେ ସର୍ବସାଧାରଣ ଅନୁଷ୍ଠାନ ବ୍ୟାଙ୍କ ବିଷୟରେ ଜାଣିବା। ତାହେଲେ ଆମେ ବିଭିନ୍ନ ପ୍ରକାର ବ୍ୟାଙ୍କ ଦେଖିଛେ। କ'ଣ କ'ଣ ବ୍ୟାଙ୍କ ଦେଖିଛେ କହିଲ? State Bank, Bank of India, Andhra Bank, Canara Bank, Axis Bank, UCO Bank, Baitarani Gramya Bank ଇତ୍ୟାଦି ବିଭିନ୍ନ ପ୍ରକାର ବ୍ୟାଙ୍କ ଦେଖିଛୁ। ତାହେଲେ ଏଇ ଯେଉଁ ବ୍ୟାଙ୍କର ନାମ ଜାଣିଲୁ, ତାହେଲେ ସେ ବ୍ୟାଙ୍କର କାର୍ଯ୍ୟ କ'ଣ? ବ୍ୟାଙ୍କରେ ଆମେ କ'ଣ କାର୍ଯ୍ୟ କରୁ? ବ୍ୟାଙ୍କରେ ଆମେ ସାଧାରଣତଃ ଟଙ୍କା ଜମା କରୁ, ସୁନା ଗହଣା ଇତ୍ୟାଦି ମୂଲ୍ୟବାନ ପଦାର୍ଥକୁ ଆମେ ନିରାପଦରେ ରଖିପାରୁ ଏବଂ କମ୍ ସୁଧରେ ବ୍ୟାଙ୍କରୁ ଆମେ ଋଣ ପାଇଥାଉ। ତାହେଲେ ଏଇ ଯେଉଁ ବ୍ୟାଙ୍କ କଥା ମୁଁ କହିଲି, ତାହେଲେ ଏଇ ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ ସବୁ କାମ କରନ୍ତି? ବ୍ୟାଙ୍କରେ କ୍ୟାସିୟର, ମ୍ୟାନେଜର, କ୍ୟାସିୟର ଏବଂ ଆକାଉଣ୍ଟାଣ୍ଟ ଇତ୍ୟାଦି କାମ କରିଥାନ୍ତି। ତାହେଲେ ବ୍ୟାଙ୍କର ମୁଖ୍ୟ କିଏ କହିଲ? ବ୍ୟାଙ୍କର ମୁଖ୍ୟ ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର। ହେଲା, ବ୍ୟାଙ୍କ ମ୍ୟାନେଜର କାମ କ'ଣ? ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କରେ ଥିବା କର୍ମଚାରୀମାନଙ୍କର ସୁବିଧା ଅସୁବିଧା କଥା ବୁଝନ୍ତି, ବ୍ୟାଙ୍କର ତତ୍ତ୍ୱାବଧାନ କରନ୍ତି ଏବଂ ଗ୍ରାହକମାନଙ୍କର ସୁବିଧା ଅସୁବିଧା କଥା ବୁଝନ୍ତି। ସେହିପରି କ୍ୟାସିୟର। କ୍ୟାସିୟର କାମ କ'ଣ? କ୍ୟାସିୟର ଗ୍ରାହକମାନଙ୍କୁ ଟଙ୍କା ଦେବା ନେବା କରନ୍ତି। ଏକାଉଣ୍ଟାଣ୍ଟର କାମ କ'ଣ? ଏକାଉଣ୍ଟାଣ୍ଟ ଟଙ୍କା ହିସାବ କିତାବ କରିଥାନ୍ତି। ତାହେଲେ ବ୍ୟାଙ୍କରେ କିଛି ବ୍ୟାଙ୍କରେ ଲକର ବ୍ୟବସ୍ଥା ଥାଏ। ତାହେଲେ ଲକର ବ୍ୟବସ୍ଥା କାହିଁକି ଥାଏ? ସୁନା ଗହଣା ଇତ୍ୟାଦି ମୂଲ୍ୟବାନ ପଦାର୍ଥକୁ ଆମେ ନିରାପଦରେ ସେ ଲକର ବ୍ୟବସ୍ଥା ଦ୍ୱାରା ରଖିପାରିବା। ତାହେଲେ ବ୍ୟାଙ୍କରେ ଆଉ କ'ଣ ଥାଏ? ବ୍ୟାଙ୍କରେ ATM counter ଥାଏ। ସେ ATM କାଉଣ୍ଟରର କାମ କ'ଣ? ଆମକୁ ଯେତେବେଳେ ଆମେ ଆକାଉଣ୍ଟ ଖୋଲିଥାଉ, ବ୍ୟାଙ୍କରୁ ଗୋଟେ ଗୋଟେ ଆମକୁ ATM card ମିଳିଥାଏ। ସେଇ ATM card ଦ୍ୱାରା ଆମେ ATM କାଉଣ୍ଟରକୁ ଯାଇକି ସେ ମେସିନ୍ ଭିତରେ ଯଦି ଆମେ ATM କାର୍ଡ଼ଟିକୁ ପୂରାଇ ଦେବା ଏବଂ ଆମର ସିକ୍ରେଟ୍ ନମ୍ବର ବା ଗୁପ୍ତ ନମ୍ବରକୁ ଆମେ ଯଦି ଟିପିବା, ତାହେଲେ ସେଇ ମେସିନ୍ ଭିତରୁ ଟଙ୍କା ଆପେ ଆପେ ବାହାରିଥାଏ। ଆହୁରି ମଧ୍ୟ ATM card ଦ୍ୱାରା ଆମେ ଯେକୌଣସି ସମୟରୁ ଟଙ୍କା ଉଠାଇ ପାରିଥାଉ। ATMର ପୁରା ନାମ ହେଉଛି ଅଟୋମେଟିକ୍ ଟେଲର ମେସିନ୍। ହେଲା, ସେ ATM କାର୍ଡ଼ଧାରୀ ବ୍ୟକ୍ତିମାନେ ଯେକୌଣସି ସମୟରେ ATM card, ATM counter ମାନଙ୍କ ଠାରୁ ଟଙ୍କା ଉଠାଇ ପାରିଥାନ୍ତି। ତାହେଲେ ବ୍ୟାଙ୍କରୁ ଆମେ କ'ଣ ଉପକାର ପାଉ କହିଲ? ବ୍ୟାଙ୍କରେ ଆମେ ଟଙ୍କା ଜମା କରୁ, ବ୍ୟାଙ୍କରୁ ଆମେ କମ୍ ସୁଧରେ ଋଣ ପାଉ ଏବଂ ସୁନା ଗହଣା ଇତ୍ୟାଦି ମୂଲ୍ୟବାନ ଜିନିଷକୁ ନିରାପଦରେ ରଖିଥାଉ। ହେଲା ତ? ଠିକ୍ ଅଛି, ମୁଁ ବ୍ୟାଙ୍କ ବିଷୟରେ କିଛି ଲେଖିଦେଉଛି, ତୁମେ କଳାପଟାରୁ ଲେଖିନେବ। ବ୍ୟାଙ୍କର କାର୍ଯ୍ୟ। ଟଙ୍କା ଜମା କରିବା, ସୁନା ଗହଣା ଇତ୍ୟାଦି ମୂଲ୍ୟବାନ ପଦାର୍ଥକୁ ରଖିବା। କମ୍ ସୁଧରେ ଋଣ ପାଇବା। ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ କାମ କରନ୍ତି? Bank manager, cashier, accountant. ବ୍ୟାଙ୍କର ମୁଖ୍ୟ କିଏ? ବ୍ୟାଙ୍କର ମୁଖ୍ୟ ବ୍ୟାଙ୍କ ମ୍ୟାନେଜର। ତାହେଲେ ବ୍ୟାଙ୍କରେ ଯେଉଁ କର୍ମଚାରୀ ଥାନ୍ତି, ମ୍ୟାନେଜର, କ୍ୟାସିୟର ଏବଂ ଆକାଉଣ୍ଟାଣ୍ଟ, ସେମାନଙ୍କର କାର୍ଯ୍ୟ କ'ଣ ମୁଁ ଲେଖିଦେଉଛି ଦେଖ। ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କର ତତ୍ତ୍ୱାବଧାନ କରନ୍ତି, ତତ୍ତ୍ୱାବଧାନ। ବ୍ୟାଙ୍କର ସମସ୍ତ କର୍ମଚାରୀ ଏବଂ ଗ୍ରାହକମାନଙ୍କର ସୁବିଧା ଅସୁବିଧା କଥା ବୁଝନ୍ତି। କ୍ୟାସିୟର ଗ୍ରାହକମାନଙ୍କୁ ଟଙ୍କା ଦେବା ନେବା କରନ୍ତି। ଆକାଉଣ୍ଟାଣ୍ଟ ଟଙ୍କା ହିସାବ କିତାବ କରନ୍ତି। ଏବେ ଆମେ ATM କ'ଣ ଲେଖିବା। ATM ର ହେଉଛି ଅଟୋମେଟିକ୍ ଟେଲର ମେସିନ୍। ATM କାର୍ଡଧାରୀ ବ୍ୟକ୍ତିମାନେ ATM କାର୍ଡଟିକୁ ନେଇ ଏହି ମେସିନ୍ ଭିତରେ ପୁରାଇ ସେମାନଙ୍କର ଗୁପ୍ତ ନମ୍ବରକୁ ଟିପିବା ଦ୍ୱାରା ମେସିନ୍ ଭିତରୁ ଟଙ୍କା ଆପେ ଆପେ ବାହାରି ଆସେ। ହେଲା, ତାହେଲେ ଏଇ ATM card ଦ୍ୱାରା ଆମେ ଯେକୌଣସି ସମୟରେ ଆମେ ATM counter ମାନଙ୍କରୁ ଟଙ୍କା ଉଠାଇ ପାରିବା। ଠିକ୍ ଅଛି, ତୁମ ପାଇଁ ମୁଁ କିଛି ଘର ପାଠ ରଖିଛି, ତୁମେ କରିବ। ଉତ୍ତର ଲେଖ। ବ୍ୟାଙ୍କର କାର୍ଯ୍ୟ କ'ଣ? ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ ସବୁ କାମ କରନ୍ତି? ବ୍ୟାଙ୍କରେ ବ୍ୟାଙ୍କର ମୁଖ୍ୟ କିଏ? ATM କ'ଣ? ବ୍ୟାଙ୍କରେ କାହିଁକି ଲକର ବ୍ୟବସ୍ଥା ଥାଏ? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।